ମାଡ଼ରୁ ଜନତାଙ୍କୁ ନିସ୍ତାର ମିଳୁନି, କିନ୍ତୁ ମହଙ୍ଗାଇକୁ ନେଇ ରାଜନୈତିକ ଦଳର ରାଜନୀତି ବି ଥମୁନି। ପେଟ୍ରୋଲ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛି ରାଜ୍ୟ। ଆଉ ବିରୋଧୀ ବିଜେପି ସେତେବେଳେ ଡିଫେଣ୍ଡ କରୁଛି ଯେତେବେଳେ ବିଜୁଳି ଦର ରାଜ୍ୟ ବଢ଼ାଇଲା। ବିରୋଧୀ ବିଜେପି ଆନ୍ଦୋଳନକୁ ଓହ୍ଲାଇଲା, ଆଉ ବିଜେଡି ଏ ପ୍ରସଙ୍ଗରେ ବ୍ୟାକଫୁଟକୁ ଚାଲିଗଲା। ଆନ୍ଦୋଳନର ଏ ରାଜନୀତି ମଧ୍ୟରେ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଟାର୍ଗେଟ୍ କରି କଂଗ୍ରେସ ରାଜରାସ୍ତାରେ ଡେଉଁଛି, କିନ୍ତୁ ଜନ ସମର୍ଥନ ମିଳୁନି। ଏଭଳି ପରିସ୍ଥିତିରେ ଦରବୃଦ୍ଧି ପ୍ରତିବାଦରେ ୬ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମଦଳ।
ଦର ରାଜନୀତିରେ ତିନି ଦଳର ତ୍ରିମତ। ବିଜେଡିକୁ ଲାଗୁନି ବିଜୁଳି ଦର ଝଟକା, ବିଜେପିକୁ କାଟୁନି ପେଟ୍ରୋଲ ଦର ଚେଙ୍କ, କଂଗ୍ରେସ ଆନ୍ଦୋଳନକୁ ମିଳୁନି ଜନସମର୍ଥକ। ପେଟ୍ରୋଲ ହେଉ କି ବିଜୁଳି ଦର, ମହଙ୍ଗା ରାସନ ହେଉ କି ମଣ୍ଡି ସମସ୍ୟା, କରୋନା କାଳରେ ଜନତା ମହଙ୍ଗାଇକୁ ନେଇ ଛଟପଟ ହେଉଛନ୍ତି। ମାତ୍ର ରାଜରାସ୍ତାରେ ଚାଲିଛି ସବୁ ଦଳର ଆନ୍ଦୋଳନ ରାଜନୀତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ କଂଗ୍ରେସର ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିଛି। ରାଜ୍ୟରେ ପେଟ୍ରୋଲ ଲିଟର 102 ଟଙ୍କା ପାର କରିବା ପରେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଘେରିଛି। ବୁଧବାର ରାଜ୍ୟ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଓ ବହୁ ବରିଷ୍ଠ ନେତା କରିଛନ୍ତି ସାଇକେଲ ଶୋଭାଯାତ୍ରା। ଏଥିସହ ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରି ପ୍ରତିବାଦ କରିଛନ୍ତି। ଏଥିସହ ଦଳ ଜନସମର୍ଥନ ଲୋଡ଼ି ପେଟ୍ରୋଲ ନ କିଣିବାକୁ ଆହ୍ୱାନ ଦେଇଛି।
ଆଜି ଯଦି ଦେଖିଥିବେ, ରାଜରାସ୍ତାରେ ବହୁ ସଂଖ୍ୟାରେ ମହିଳାମାନେ ଓହ୍ଲେଇଥିଲେ। ଏହାର କାରଣ ହେଉଛି ପେଟ୍ରୋଲ ଡିଜେଲ ସାଙ୍ଗରେ ଗ୍ୟାସ ସିଲିଣ୍ଡର ଦାମ ମଧ୍ୟ ବଢି ବଢି ଚାଲିଛି। ଏମାନେ 2014ରେ ନାରା ଦେଇଥିଲେ କି बहुत हुआ महंगाई का मार, अब की बार मोदी सरकार अच्छे दिन आएंगे। कौन सा अच्छे दिन आया?
ଯେଉଁ ଅତ୍ୟଧିକ ତେଲ ଦର ବୃଦ୍ଧି ଦ୍ୱାରା, ଗ୍ୟାସ୍ ଦର ବୃଦ୍ଧି ଦ୍ୱାରା ସାଧାରଣ ଜିନିଷରେ ମଧ୍ୟ ଦରଦାମ ବୃଦ୍ଧି ପାଉଛି। ସେଥିରେ ଗରିବ ଲୋକ, ସାଧାରଣ ଲୋକ ଅତି ହନ୍ତସନ୍ତ ହେଲେଣି। ତାର ପ୍ରତିବାଦରେ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି।
ତେବେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଚୁପ୍ ବସୁଥିବା ବିଜେପି କିନ୍ତୁ ବିଜୁଳି ଦର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। ମଣ୍ଡି ମିଶନରେ ଫେଲ୍ ରାଜ୍ୟ ବିଜେପି ବର୍ଦ୍ଧିତ ବିଦ୍ୟୁତ୍ ଦରକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହ କରିଛି ଜୋରଦାର ପ୍ରତିବାଦ। ଅନ୍ୟପଟେ ଦରଦାମ ବୃଦ୍ଧିକୁ ରୋକି ପାରୁନଥିବା ବିଜେପି ଖାଲି ଲୋକଙ୍କ ଆଇୱାସ୍ କରୁଛି। ପେଟ୍ରୋଲ ଦର ବୃଦ୍ଧିର ଉତ୍ତର ଦେଇ ନ ପାରି ବିଜେପି ବିଦ୍ୟୁତ୍ ଦରକୁ ଆଳ କରୁଥିବା କହିଛି ବିଜେଡି।
6 ମାସ ଭିତରେ ଦୁଇଥର ବୃଦ୍ଧି କଲେଣି। ସେପ୍ଟେମ୍ବର ମାସରେ ବୃଦ୍ଧି କରିଥିଲେ, ଆମେ କାର୍ଯ୍ୟ ଆନ୍ଦୋଳନକୁ ପୁରା ତଳ ସ୍ତରକୁ ନେଇଥିଲୁ ଏବଂ ପୁଣି ଥରେ ମାର୍ଚ୍ଚ ମାସରେ ଆରମ୍ଭ ଯେଉଁଦିନ ବୃଦ୍ଧି ହେଲା, ତାର ଠିକ୍ ନେକ୍ସଟ ଡେ ଆମେ ମଧ୍ୟ ଆନ୍ଦୋଳନ କରିଥିଲୁ ଓଇଆରସି ଅଫିସ ଆଗରେ। ମୋର କହିବା କଥା, ରାଜ୍ୟ ସରକାରର କ'ଣ ଏତେ ଦରକାର ହେଉଛି ଏ କୋଭିଡ ପିରିୟଡ଼ରେ, ଯେତେବେଳେ ଲୋକମାନେ ଜୀବନ ଜୀବିକା ସାଙ୍ଗରେ ଲଢୁଛନ୍ତି, ପେଟ ସାଙ୍ଗରେ ସଂଗ୍ରାମ କରୁଛନ୍ତି?
ଯେତେବେଳେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ହେଲା, ତାଙ୍କୁ ଅଧିକାର ଦିଆଗଲା, ସେତେବେଳେ ସେମାନେ ଆନ୍ଦୋଳନ କରିଛନ୍ତି। ଯେତେବେଳେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ହେଇକରି ଏ ଦେଶରେ ଶରଣାର୍ଥୀ ଭଳିଆ ଅସହାୟ ଜୀବନଯାପନ କରୁଥିବା ଲୋକମାନଙ୍କୁ, ସେତେବେଳେ ସେମାନେ ଆନ୍ଦୋଳନ କରିଛନ୍ତି। ଯେତେବେଳେ ତିନି ତଲାକ କଥା ଉଠିଲା, ସେତେବେଳେ ତାକୁ ବିରୋଧ କରିଛନ୍ତି, ମୁସଲିମ ମା ଭଉଣୀଙ୍କ ସମ୍ମାନ ଅଧିକାର। ତାଙ୍କର ଗୋଟେ ଆନ୍ଦୋଳନ ଜୀବୀ, ସେମାନଙ୍କୁ ମାନ୍ୟ ନରେନ୍ଦ୍ର ମୋଦି କହିଛନ୍ତି ଆନ୍ଦୋଳନ ଜୀବୀ।
ଓଡ଼ିଶା ବିଜେପି ନିଜେ ଆଗ କ୍ଷମା ମାଗିବା କଥା ଯେ ଯେଉଁପରି ଭାବେ ଅତ୍ୟାବଶ୍ୟକ ଦ୍ରବ୍ୟର ଦାମ ବଢ଼ି ବଢ଼ି ଚାଲିଛି, ଲୋକ ହନ୍ତସନ୍ତ ହେଉଛନ୍ତି, ଆଉ ତା ସାଙ୍ଗକୁ ଯେତେବେଳେ ପେଟ୍ରୋଲର ଦର ଆଉ ଡିଜେଲର ଦର ଗୋଟେ ରେକର୍ଡ ପରିମାଣରେ ବଢ଼ିଛି, କେବଳ ଗୋଟିଏ ମାସରେ ଆପଣ ଦେଖିଥିବେ ଯେ 40 ଥରରୁ ଉର୍ଦ୍ଧ୍ୱ ବଢ଼ିଛି, ସେଠି ଲାଗିଲା ଯେ ସେମାନେ କ୍ଷମା ପ୍ରାର୍ଥନା କରିବା କଥା।
ଆସନ୍ତାକାଲି ମଧ୍ୟ ରାଜ୍ୟରେ କଂଗ୍ରେସ ପେଟ୍ରୋଲ ଦରକୁ ନେଇ ଆନ୍ଦୋଳନ କରିବାକୁ କହିଥିବା ବେଳେ ବାମ ଦଳ ୬ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।